ଭକ୍ତି ତୀର୍ଥ ଭଗବତ ପ୍ରାପ୍ତିର ମାର୍ଗ।
ଯଦି ଜ୍ଞାନ ଅଧିକାରୀ ନ ହେଇଛି, ତାହେଲେ ସେ ସୁଖ ଶାନ୍ତି ପାଇବନି। କେତେ ସୁନ୍ଦର କଥା ସେ କହୁଛନ୍ତି ଦେଖୁନାହାନ୍ତି। ଯେନୈବ ବିଦ୍ୟା ନ ତପୋ ନ ଦାନଂ ନ ଚାପି ମୂଢା ପ୍ରଜନେ ଯତନ୍ତି ନ ଚାନୁଗଚ୍ଛନ୍ତି ସୁଖାନି ଭୋଗା ସ୍ତେପಂ ମୟଂ ନୈବ ପରଶ୍ଚ ଲୋକେ। ଏ ମାର୍କଣ୍ଡେୟ ମୁନିଙ୍କର ମୁଖରୁ ଏଇ କଥା ଆସିଛି, ମହାଭାରତ ବନପର୍ବ। ସେ କଣ କହୁଛନ୍ତି ନା, ଜୀବ ଏ ଜଗତରେ ସୁଖ ପାଇବନି, ଶାନ୍ତି ପାଇବନି। ଆମେ ସମସ୍ତେ ସୁଖ ପାଇଁ ବ୍ୟାକୁଳିତ। ଜୀବ ସୁଖ ପାଇବା ପାଇଁ ଇଚ୍ଛା ପ୍ରକାଶ କରୁଛି, ତାର କାମନା ରହିଛି ମୁଁ ସୁଖ ପାଇବି, ଏଟା ଠିକ, ଏଟା ମୂର୍ଖାମି ନୁହଁ, ଏଟା ଠିକ। କିନ୍ତୁ ପ୍ରଶ୍ନ ପଚରାଯାଉ ଜୀବକୁ, ନିଜକୁ ନିଜେ ସେ ପ୍ରଶ୍ନ ପଚାରିବା ଉଚିତ, ମୁଁ କାହିଁକି ସୁଖ ଚାହୁଁଛି, ମୁଁ କାହିଁକି ସୁଖ ଅନ୍ୱେଷଣ କରୁଛି, ଜୀବ କାହିଁକି ସୁଖ ଖୋଜୁଛି? ଦୁଇଟା କାରଣ। କାହିଁକି ଜାଣିଛନ୍ତି ଜୀବ କାହିଁକି ସୁଖ ଖୋଜୁଛି? ପ୍ରଥମ ହଉଛି ଜୀବ ଯେହେତୁ ଦୁଃଖୀ, ସେଇଥିପାଇଁ ସୁଖ ଖୋଜୁଛି। ଏ ହେଲା ଗୋଟେ କାରଣ। ଆମେ ଦୁଃଖୀ ବୋଲି ସୁଖ ଖୋଜୁଛେ ନା, ଯଦି ସୁଖୀ ହେଇଥାନ୍ତେ ସୁଖ ଖୋଜିବାର କଣ ଅଛି? ଆମେ ଯେହେତୁ ଦୁଃଖୀ ସୁଖ ଖୋଜୁଛେ, ପ୍ରଥମ କାରଣ। ଦ୍ୱିତୀୟ କାରଣ କଣ? ଦ୍ୱିତୀୟ କାରଣ ହଉଛି ଜୀବ ହଉଛି ନିତ୍ୟ ଆନନ୍ଦମୟଙ୍କର ଅଂଶ। ଆମେ କାହାର ସନ୍ତାନ? ସଚ୍ଚିତ ଆନନ୍ଦଙ୍କର ଆମେ ସନ୍ତାନ କି ନୁହଁ? ଆମେ ଭଗବାନଙ୍କ ସନ୍ତାନ କି ନୁହଁ? ନା ଏଟାକୁ କେହି ଅସ୍ୱୀକାର କରିବେ? ଏଟାକୁ କେହି ଅସ୍ୱୀକାର କରିବେନି। ଆମେ ସମସ୍ତେ ଭଗବାନଙ୍କ ସନ୍ତାନ। ଗୀତାର ଭଗବାନ ବାରମ୍ବାର ବହୁ ଶ୍ଲୋକରେ କହିଛନ୍ତି, ସର୍ବଯୋନିଷୁ କୌନ୍ତେୟ ମୂର୍ତ୍ତୟଃ ସମ୍ଭବନ୍ତି ଯା ତାସ ବ୍ରହ୍ମ ମହଜ୍ଜୋନିର ଅହଂ ବୀଜ ପ୍ରଦ ପିତା। ମୁଁ ହଉଛି ବୀଜ ପ୍ରଦାନକାରୀ ପିତା। ପିତା ଅହମସ୍ୟ ଜଗତ ମାତା ଧାତା ପିତାମହ। ମୁଁ ହଉଛି ପିତା ମାତା ପିତାମହ ସବୁ କିଛି କହିଦେଲେ। ମୟବାଂଶ ଜୀବ ଲୋକେ ଜୀବ ଭୂତ ସନାତନ। ଦେଖନ୍ତୁ କେତେ ଶ୍ଲୋକରେ ଭଗବାନ କହୁଛନ୍ତି ଅହଂ ସର୍ବସ୍ୟ ପ୍ରଭବ ମତ ସର୍ବଂ ପ୍ରବର୍ତ୍ତତେ। କଣ ନ କହିଛନ୍ତି ଭଗବତ ଗୀତାରେ ଭଗବାନ, ଚିନ୍ତା କରନ୍ତୁ। ତ ଆମେ ସମସ୍ତେ ସେ ଭଗବାନଙ୍କର ସନ୍ତାନ। ଆଚ୍ଛା, ଭଗବାନଙ୍କ ସ୍ୱରୂପ କଣ? ଭଗବାନ ହଉଛନ୍ତି ସଚ୍ଚିତ ଆନନ୍ଦମୟ। ତେଣୁ ଭଗବାନ ଯେହେତୁ ସଚ୍ଚିତ ଆନନ୍ଦମୟ, ଆମେ ଯେହେତୁ ତାଙ୍କରି ସନ୍ତାନ, ତେଣୁ ଆମେ ଆନନ୍ଦ ଖୋଜିବା ହଉଛି ସ୍ୱାଭାବିକ। ଆମେ ଆନନ୍ଦ ଖୋଜୁଛେ, କିନ୍ତୁ ଗୋଟେ ବିପରୀତ ସ୍ଥିତିରେ ଆମେ ଖୋଜୁଛେ, ବିପରୀତ ପରିବେଶରେ ରହିକି ଖୋଜୁଛେ, ବା ଆମେ ଆମ ପରିବେଶକୁ ସଜାଡି ପାରୁନେ। ସୁଖ ପାଇବାର ପ୍ରକୃତ ସନ୍ଧାନ ଆମେ ପ୍ରାପ୍ତ ହେଇନି। ସେ କଥା ମାର୍କଣ୍ଡେୟ ମୁନି କହୁଛନ୍ତି, ବ୍ୟକ୍ତି ସୁଖ ପାଇବ କେମିତି? ଦୁଇଟା ବସ୍ତୁ ବ୍ୟକ୍ତି ପାଇବ, ସୁଖ ଆଉ ଭୋଗ। ଦୁଇଟା ବସ୍ତୁ କେମିତି ମିଳିବ? ମାର୍କଣ୍ଡେୟ ମୁନିଙ୍କର ସିଦ୍ଧାନ୍ତ ଆପଣ ଦେଖନ୍ତୁ, ବ୍ରହ୍ମାଜୀ କହିଲେ ସେ କଥା, ଆମେ ଜ୍ଞାନ ପ୍ରାପ୍ତ ହବା ପାଇଁ ଜଗତକୁ ଆସିବା ଆବଶ୍ୟକ, ବା ଆମେ ଚାହୁଁଛେ। ବ୍ରହ୍ମା ସେ କଥା କହିଲେ ନା, ଜ୍ଞାନଞ୍ଚ ତତ୍ତ୍ୱ ବିଷୟ ସହଧର୍ମ ଯତ୍ର। ଏ ଜଗତରେ ଦୁଇଟା ବସ୍ତୁ ପ୍ରାପ୍ତ କରି ହୁଏ। ବ୍ରହ୍ମାଜୀଙ୍କର ସିଦ୍ଧାନ୍ତ ଦେଖନ୍ତୁ, ଜ୍ଞାନଞ୍ଚ ତତ୍ତ୍ୱ ବିଷୟ। ଜ୍ଞାନ ସାଧାରଣ ଜ୍ଞାନ ନୁହଁ, ତତ୍ତ୍ୱ ବିଷୟକ ଜ୍ଞାନ। ସେଟା କଣ ତମେ ଶୁଣୁଛେ, ଆଲୋଚନା କରୁଛନ୍ତି। ସେ ତତ୍ତ୍ୱ ବିଷୟକ ଜ୍ଞାନ ଯଦି ବ୍ୟକ୍ତି ପ୍ରାପ୍ତ ହବ, ତାହେଲେ ସେ ସୁଖ ପାଇବ। ଏବଂ ସହ ଧର୍ମ ଯତ୍ର, ଧର୍ମ ଯଦି ସେ ଯାଜନ କରିବ। ଏବଂ ମାର୍କଣ୍ଡେୟ ମୁନି କଣ କହିଲେ? ଯେନୈବ ବିଦ୍ୟା ନ ତପୋ ନ ଦାନଂ ନ ଚାପି ମୂଢା ପ୍ରଜନେ ଯତନ୍ତି। ମାର୍କଣ୍ଡେୟ ମୁନି ଚାରିଟା କଥା କହିଲେ। ଏଇ ଚାରିଟା ଜିନିଷ ଯଦି ଜଣଙ୍କର ଅନୁକୂଳ ହୁଏ, ତାହେଲେ ସେ ସୁଖ ପାଇବ। ସେଇଟା ଗୋଟେ ରହିଛି ଜ୍ଞାନ। କିନ୍ତୁ ଆଉ ତିନିଟା ବି ମାର୍କଣ୍ଡେୟ ମୁନି କହୁଛନ୍ତି, କେତେ ସୁନ୍ଦର କଥା କହୁଛନ୍ତି। କଣ କଣ ଚାରିଟା ଆପଣ ଶୁଣନ୍ତୁ। ପ୍ରଥମେ କହିଲେ ବିଦ୍ୟା, ତପ, ଦାନ ଏବଂ ପ୍ରଜନେ ଯତନ୍ତି। ପ୍ରଜନେ ଯତନ୍ତି ମାନେ ଉପଯୁକ୍ତ ସନ୍ତାନ ପ୍ରାପ୍ତ। ପ୍ରଜନନ ଆମେ କହୁଛେ ନା, ପ୍ରଜନନ, ପ୍ରଡକ୍ଟ କରିବା। ଯଦି ଆମ ସନ୍ତାନ, ଆମେ ଯଦି ଉପଯୁକ୍ତ ସନ୍ତାନ ଆଣିପାରିଲେ ତାହେଲେ ସୁଖ ପାଇବେ। ଏଟା ଠିକ ନା ଭୁଲ ଚିନ୍ତା କର ଆଜ୍ଞା। ଯଦି ସଂସାରରେ ଯଦି ଉପଯୁକ୍ତ ସନ୍ତାନ ରହିବେ ତାହେଲେ ବ୍ୟକ୍ତି ସୁଖ ପାଇବ। ଆଚ୍ଛା, ଉପଯୁକ୍ତ ସନ୍ତାନ ସଂସାରକୁ ଆସିବା ଏଟା କାହା ହାତରେ ଅଛି? ପ୍ରଶ୍ନ ଆସିପାରେ। ମାର୍କଣ୍ଡେୟ ମୁନି ସାଧାରଣ ନୁହନ୍ତି, ଯିଏ ଭଗବାନଙ୍କୁ ସାକ୍ଷାତ ଦେଖିଛନ୍ତି। ଭଗବାନ ପାଖେ ସେ ନିବେଦନ କରୁଥିଲେ ପ୍ରଳୟ ଦେଖିବି। ତେଣୁ ମାର୍କଣ୍ଡେୟ ମୁନି ପ୍ରଳୟ ଦେଖିଛନ୍ତି। ଇଏ ସେଇ ମାର୍କଣ୍ଡେୟ ମୁନି। ତେଣୁ ସିଏ କେତେ ସୁନ୍ଦର କଥା କହିଛନ୍ତି ଦେଖନ୍ତୁ। ଦାନ କେତେ ପ୍ରକାର, କିଭଳି ଦାନ କରିବା ଉଚିତ, କାହାକୁ ଦାନ କରିବା ଉଚିତ, କଣ ଦାନ କରିବା ଉଚିତ। ଦାନର ପୁଣି କାଟାଗୋରୀ ରହିଛି, ଉତ୍ତମ, ମଧ୍ୟମ, ଅଧମ ଏସବୁ ରହିଛି। ଦାନ ପୁଣି କେତେ କଣ କଣ ସବୁ ଦାନ କରିବେ, କେଉଁଟାକୁ ଉତ୍ତମ ଦାନର ଅନ୍ତର୍ଭୁକ୍ତ, କେଉଁଟା ମଧ୍ୟମ ଦାନର ଅନ୍ତର୍ଭୁକ୍ତ, କେଉଁଟା ଅଧମ ଦାନର ଅନ୍ତର୍ଭୁକ୍ତ, ଏସବୁ ରହିଛି। ଦାନ କରିବା ଉଚିତ। ସେଥିପାଇଁ ଲୋକ ଦେଖୁନାହାନ୍ତି, ଦ୍ୱାରକୁ ଯେତେବେଳେ ଭିକାରୀ ଆସୁଛି, କମ ସେ କମ ତାକୁ ଦେଇ ଦଉଛି, ହଁ ଠିକ ଅଛି, ତାକୁ ଦିଅ। କିନ୍ତୁ ମନ ଯଦି ଆମର ଠିକ ଅଛି ଦେଇଥିବେ। ଯଦି ମନ ସେଦିନ ଯଦି କିଛି ଭାରାକ୍ରାନ୍ତ ହେଇକି ରହିଛି ବା ଟେନସନରେ ରହିଛି, ଏ ଯା ମ ସବୁବେଳେ ଆସି ଗୋଟେ ଖାଇ ଚିଲଉଛୁ, କିଛି କାମ ଧନ୍ଦା ନାହିଁ, ଗୋଟେ ଆସି ସବୁବେଳେ ପହଞ୍ଚି ଯାଉଛୁ। ନାଇଁ, କେବେ ବି କାହାକୁ ଆମେ ହତାଦର କରିବା ଉଚିତ ନୁହଁ। ଆମେ ଆମ ସକ୍ଷମ, ଆମ ସାମର୍ଥ୍ୟ ହିସାବରେ ଆମେ ତାକୁ ଦବା ଆବଶ୍ୟକ। ଦେଲେ କଣ ହବ? ଏଟା ଆଧ୍ୟାତ୍ମିକର କଲ୍ୟାଣ କିଛି ନାହିଁ, କିନ୍ତୁ ଆମେ ସୁଖ ପାଇବା କମ ସେ କମ ପରବର୍ତ୍ତୀ ସମୟରେ ଆମକୁ କିଛି ସୁଖ ମିଳିବ। କିନ୍ତୁ ସବୁଠୁ ଶ୍ରେଷ୍ଠ ଦାନ ହଉଛି ଭଗବାନଙ୍କୁ ଦାନ ଦବା। ଭଗବାନ ପାଖେ ସିଏ ଅର୍ପଣ କରୁଛି, ସିଏ ତ ହଉଛି ସବୁଠୁ ଶ୍ରେଷ୍ଠ, ସବୁଠୁ ଉଚ୍ଚ ସ୍ତରରେ। କିନ୍ତୁ ଜଗତରେ ଯଦି କିଛି ସୁଖ ପାଇବା ପାଇଁ ଚାହୁଁଛନ୍ତି ତାହେଲେ କିଛି ଦାନ ଦେବା ଉଚିତ। ନଚେତ ଏ ଜଗତରେ ଆମେ କଣ ଯେତେ ଜୀବନକୁ ଶୃଙ୍ଖଳିତ କରିବା ପାଇଁ ଚାହିଁଲେ ବି ସୁଖ ପାଇବେନି। ସୁଖ ମାନେ କଣ? ଭୋଗ ବସ୍ତୁ ମିଳିବନି, ସୁଖ ମିଳିବନି। ଏଟା ମୁଁ କହୁନି, ତା ପଦ୍ମପୁରାଣରେ ଏ ଲୀଳା ରହିଛି। ଲୋକ ଆଜିକାଲି ଦେଖୁନାହାନ୍ତି, ସବୁ ଥିବ, ସବୁ ବସ୍ତୁ ଥିବ, କିନ୍ତୁ ସୁଖ ନାହିଁ। ଆମେ ତାକୁ ଭୋଗି ପାରିବାନି, ଭୋଗି ପାରିବେ। ଲୋକ ଧନ ସମ୍ପତ୍ତିର ବହୁତ ଅଧିକାରୀ ହେଇଥିବେ, ବହୁତ ଧନ ସମ୍ପତ୍ତି ଥିବ, କିନ୍ତୁ ଡକ୍ଟର କହିଥିବେ ତମେ କିଛି ଖାଇପାରିବନି, ଅମୃତଭଣ୍ଡା ସିଝା ଖାଅ। ଧନ ସମ୍ପତ୍ତି ଅଛି, କାହିଁ ଖାଇପାରୁନା? ମୁଁ କାହାକୁ ଦୋଷ ଦଉନି, କିନ୍ତୁ ଦେଖନ୍ତୁ ଆମର ଅବସ୍ଥା କଣ ହେଇଛି ନା, କୋଲେଷ୍ଟ୍ରଲ ହେଇଯାଇଛି, ଡାଇବେଟିସ୍ ହେଇଛି, ବ୍ଲଡ ପ୍ରେସର। ଦେଖିକି ଦେଖିକି ଖାଅ, ଯଦି ଅଧିକା ଖାଇବ ମରିଯିବ। ତ ଇଏ ବିଚରା କଣ କରିବି? ଖାଇଲା ବେଳେ ବି ଚିନ୍ତା କରିବେ, ଆରେ ଗୋଟା ଖାଇବି ମାନେ ସରିଯିବ। କିନ୍ତୁ ଥିବ ଧନ ସମ୍ପତ୍ତି ସବୁ, ତାହେଲେ ଏଇଟା କାହିଁ ଦଉନି? ନା ଆମେ ପୂର୍ବରୁ ସେମିତି କିଛି ଦେଇନି, ଆମେ ଭୋଗି ପାରିବା। ଏଇଟା ସତ୍ୟ। ଗୋଟେ ଲୀଳା ଶୁଣନ୍ତୁ, ରାମଚନ୍ଦ୍ର ମହାପ୍ରଭୁଙ୍କ ସମୟ ଲୀଳା ମୁଁ କହୁଛି। ରାମଚନ୍ଦ୍ର ମହାପ୍ରଭୁ ଯାଇଛନ୍ତି ବନବାସ ସମୟରେ, ଯାଇକି ଦିନେ ଗୋଟେ ଆଶ୍ରମରେ ପହଞ୍ଚି
ମଠ ଓ ମନ୍ଦିର ବିଷୟରେ ଆଶ୍ଚର୍ଯ୍ୟଜନକ ତଥ୍ୟ ଓ ରହସ୍ୟ, ଯାହା ପ୍ରତ୍ୟେକ ଓଡ଼ିଆଙ୍କ ପାଇଁ ଗର୍ବର ବିଷୟ। ଏହା ଉପରେ ଆଧାରିତ କାର୍ଯ୍ୟକ୍ରମ ଦେବଦର୍ଶନ।